କଥା ପାଖକୁ କଥା ନ କହିଲେ ମୋ ଛାତି ଫାଟିଯିବ। ତମେ ଏକ କହିଛ ମାନେ ଦୁଇ କହିବି। ନାଇଁ, ସାଇ ମୁଁ ଥିଲି, ସେ ଆସିକି ପହଞ୍ଚିଲା ଏବଂ ବାହାରିକି ବି ଆସିଛି। ତା ଦେହ ଭଲ ହେଇଯାଇଛି କହିକି ଆଜି ମଞ୍ଚ ଚଢ଼ିବା ପାଇଁ ଗଲା। ନା, ସେ ଆସିଲା ତ ମୋତେ ପଚାରିକି ଗଲା ତ ମଞ୍ଚ ଚଢ଼ିବାକୁ। ମୁଁ ସଂସ୍ଥାଟି ଯେତେବେଳେ କରିଛି ଆଲାଉ କଲି, ଗଲା ଆଉ।
ବିବାଦୀୟ ବୟାନ ସାଇ ଦେଇଥିଲେ ଆପଣଙ୍କ ନାଁରେ। ବର୍ତ୍ତମାନ ଆସିକି ଆପଣ କ୍ୟାମ୍ପରେ ଆପଣ କଣ ଏମିତି ନାଣ୍ଡୁ ଯାଦୁ କଲେ?
ନାଇଁ, ଯାଦୁ କିଛି ନାହିଁ। ସେ ବୁଝିପାରିଥିବ ମୁଁ କେମିତିଆ ଲୋକ, କେମିତି ରଖିଥିଲି। ସେ ବିଷୟ ଆଗରୁ ବି କହିଛି, ତାକୁ କ'ଣ ଭଲ ପାଏ, ତାକୁ କ'ଣ କରେ, ସବୁ ଯାକ କହିଛି। ତେଣୁକରି
ଏତେ ସୁନ୍ଦର ବୁଝାମଣା ଭିତରେ ତିକ୍ତତା, ପୁଣି ସମାଧାନ।
ସବୁରି ମୂଳରେ ହେଉଛି କ'ଣ, ମେନ୍ ଜିନିଷ ହେଲା କ'ଣ, କିଛି ମାଲିକ ଅଛନ୍ତି, କିଛି ଅଛନ୍ତି, ଲୋଭଗ୍ରସ୍ତ କରିଦେଉଛନ୍ତି, ଭଲ ପିଲା ବି ଖରାପ ହେଇଯିବ।
ଏ ଯୋଉ ମାଲିକଙ୍କ କଳାକାରଙ୍କ ଭିତରେ ଗୋଟେ ବିଗତ 2-3 ବର୍ଷ ହବ କୋଉଠି ନା କୋଉଠି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ରହୁଛି, ବିବାଦ ସୃଷ୍ଟି ହଉଛି, କଣ?
ନାଇଁ, ବିବାଦର ସମାଧାନ ହେଇଯାଆନ୍ତା। ମୁଁ ପ୍ରଥମେ ସରକାରଙ୍କୁ ନିବେଦନ କରିବି, ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମକୁ ଡାକନ୍ତୁ, ଗୋଟେ ଆଲୋଚନା ହଉ, ଗୋଟେ ଏମିତି ପ୍ଲାନିଂ ତିଆରି ହଉ ଯେଉଁଟା ଏ ବିବାଦ କିଛି ହେବନି, ଆରାମ ଚାଲିବ। ଏ ଯେଉଁ ପଇସା ପାଇଁ ଏ ଜମିଲା ସବୁ ହେଉଛି, ଆଉ କିଛି ନାହିଁ।
କେବଳ ଖଣ୍ଡଗିରି ଆସିଲେ ବିବାଦଟା ବେଶୀ?
ନା, ଆଗରୁ ହେଉଛି ନା, ଖଣ୍ଡଗିରି ଖାଲି ନାହିଁ, ସବୁ ଜାଗାରେ ହେଉଛି।
ସାଇ ଡରିଗଲେ କି ଆପଣ?
ମୁଁ କାହିଁ ସେ କଥା କହିବି? ମୁଁ ବାଘ ଭାଲୁ ଡରିଯିବ?
କଣ ଏମିତି ଆପଣ ଶବ୍ଦ ଚାଳନା କଲେ ଯୋଉଟା କି ସିଏ ଆପଣଙ୍କ ପାଖକୁ ପୁଣି ଫେରିଲେ?
ମୁଁ ତ ଭଲ କଥା କହି ଶିଖିନି। ମୋ କଥା ବି ହାର୍ଡ଼ ଟିକେ ଲାଗେ। ସମସ୍ତେ କିଏ ଭୁଲ ବୁଝନ୍ତି, କିଏ ଠିକ୍ ବୁଝନ୍ତି, କିନ୍ତୁ କଥା ଭିତରେ ମୋର ସଫ୍ଟ, ମୋ ଭିତରଟା ଭଲ। ଆପଣମାନେ ଯେତିକି ମିଶିଛନ୍ତି ଗଲାବେଳେ ଭଲ, କିନ୍ତୁ ହାର୍ଡ଼ କଥା କ'ଣ କି ସେଇଟା ଆଗରୁ ହେଇଯାଇଛି।
60 ବର୍ଷ ହେଲା ଅନୁଷ୍ଠାନ ଚଲାଉଛନ୍ତି, ହାର୍ଡ କଥା ଆପଣ କହୁଛନ୍ତି।
ହାର୍ଡ଼ ମାନେ କ'ଣ ମାରୁଛି ନା ଧରୁଛି ସେ କଥା ନୁହଁ। କଥା ପାଖକୁ କଥା ନ କହିଲେ ମୋ ଛାତି ଫାଟିଯିବ। ତମେ ଏକ କହିଛ ମାନେ ଦୁଇ କହିବି, ଏଇଟା ହେଉଛି କଥା, ଆଉ କିଛି ନାହିଁ।
ସାଇ କେତେ ଦିନ ପାଇଁ ଏବେ ଚୁକ୍ତିବଦ୍ଧ ହେଇକି ରହିଲେ?
5 ବର୍ଷ ପାଇଁ ରହିଛି।
ବର୍ଷେ ଆଉ 5 ବର୍ଷକୁ ନେଇକି କନଫ୍ୟୁଜନ ହଉଥିଲା।
ସେଗୁଡ଼ା କିଛି ଆଲୋଚନା ନାହିଁ। ସେ ବର୍ତ୍ତମାନ ତ ଗଲା, ନାଚ କରିବ, ଆଗେ ନାଚ ଶାନ୍ତିରେ କରୁ।
ଯୋଉମାନେ ଏଇଭଳି କଳାକାର ଆସୁଛନ୍ତି ଆପଣଙ୍କ ଅନୁଷ୍ଠାନ, 60 ବର୍ଷର ଅନୁଷ୍ଠାନ, ଏଇ ଯୋଉ ଟିକେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଶବ୍ଦ ରହୁଛି, ପୂର୍ବରୁ ଥିଲେ ପୀୟୁଷ, ଏବେ ଅଛନ୍ତି ସାଇ, ଆଗକୁ ବି କିଏ ଆସିପାରନ୍ତି, ସେମିତି ହେଇପାରେ, କିଛି କହିହବନି। କିନ୍ତୁ କଣ କହିବେ, କଳାକାର ମାନଙ୍କ ମାଲିକଙ୍କ ଭିତରେ କୋଉ ଭଳି କନେକ୍ସନ ରହିବା ଦରକାର?
ନାଇଁ, ଆଉ କେହି କାହାକୁ ମାନୁନାହାନ୍ତି। ଆଉ ପ୍ରୋବ୍ଲେମ୍ ଟିକେ ହେଉଛି ଏବେ। ସରକାର ଆଦେହରେ ଇଣ୍ଟରଫିୟର କରିବା ନିହାତି ଆବଶ୍ୟକ ଅଛି। ମାଲିକଙ୍କୁ ଡାକିବେ, ବସିବେ, ଆଲୋଚନା ହୁଅନ୍ତା, କ'ଣ କଲେ ଆମେ ଯାତ୍ରା ସଂସ୍ଥା ବଞ୍ଚିପାରିବ। ନହେଲେ ଯାତ୍ରା ଏ ଯେଉଁ ରେଞ୍ଜରେ ପଇସା ପଡ଼ୁଛି, ଏ ଯେଉଁ ଦର୍ଶକମାନେ ନିରାଟ ସତ କଥା ହେଲା ପ୍ରବଳ ମାତ୍ରାରେ ଶୋଧୁଛନ୍ତି। ସେ ଭାବୁଛନ୍ତି ଆମେ ଆମର ଦୋଷ ଅଛି, ଆମର କିଛି ଦୋଷ ନାହିଁ। ଜିଦା ଜିଦି ହେଇକି ନଢ଼ାଡ଼ ହେଇକି ସବୁ ପଇସା ବଢ଼ିଯାଉଛି। ଏ ଡାଇରେକ୍ଟ ପ୍ରେସରଟା ପଡ଼ୁଛି କାହାର? ଜନସାଧାରଣ ଉପରେ। ଜନସାଧାରଣଙ୍କ ବି ଦୋଷ ଅଛି। ଏଇ ଆର୍ଟିଷ୍ଟ ହେଲେ ଆମେ ନେବୁ, ଏଇ ଆର୍ଟିଷ୍ଟ ଭଲ କରୁଛି, ଆମେ ବଢ଼େଇକି ନାଗୁଛୁ। ଯେ ସେଇଟା ଉଠିଯାନ୍ତା, 10 ଲକ୍ଷ ଲିମିଟ୍ ରହନ୍ତା, କାଟାଗୋରୀ ହେଇଯାନ୍ତା 6 ଲକ୍ଷ, 3 ଲକ୍ଷ। ଏ କାଟାଗୋରୀ ହେଲେ ଲୋକ 100 ଟଙ୍କାରେ ନାଚ ପଟେ ଦେଖନ୍ତେ, ରେଟ୍ ବଢ଼ନ୍ତା ନାହିଁ, ବିଭିନ୍ନ ପ୍ରକାର ସଲ୍ଭ ହେଇପାରନ୍ତା।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯାତ୍ରାରେ ବାରମ୍ବାର ବିବାଦ କାହିଁକି ହଉଛି ଆଉ ଆପଣଙ୍କ ସହିତ କାହିଁକି ହଉଛି?
ମୋ ସହିତ ଖାଲି ହଉନି ତ, ଏଟା ମୋ ସହିତ ହେଇଛି, ତା ପୂର୍ବରୁ ଆହୁରି ବହୁତ ଲୋକଙ୍କ ସହିତ ହେଉଛି।
ଏ ବିବାଦ କାହିଁକି ହଉଛି ବୋଲି ଆପଣ ଭାବୁଛନ୍ତି?
ଟଙ୍କା ଯୋଉଠି ବିବାଦ ସେଇଠି ଟଙ୍କା ଅଛି ତ ଆର୍ଟିଷ୍ଟଙ୍କର ଟଙ୍କା ଦରକାର।
ଆପଣଙ୍କର ଯୋଉ 5 ବର୍ଷର ଏଗ୍ରିମେଣ୍ଟ ଆଉ ଓକିଲଙ୍କ ଛାଟ, ସୁପ୍ରିମକୋର୍ଟ ଶୁଣାଣିକୁ ସାଇ ଆପଣଙ୍କ ପାଖକୁ ଫେରିବାକୁ ବାଧ୍ୟ ହେଲେ କି?
ସେମିତି କ'ଣ ମୁଁ କହିପାରିବିନି, ଯେହେତୁ ଯାଇଛି ସେ, ତା ଦେହ ଭଲ ହେଇଗଲା। ସେ ତ ଗୋଟିଏ ପଦ କଥା କହିଲା, ମୋ ଦେହ ଭଲ ହେଲା, ମୁଁ ଯାତ୍ରା ପାର୍ଟିକି ମଞ୍ଚସ୍ଥ କରିବାକୁ ଯାଉଛି, ଆଉ ଗଲା, ଆଉ କ'ଣ କହିବି?
ସେ ଗୋଟେ ସମାଧାନ ପାଇଁ ଆପଣଙ୍କୁ ସାମାଜିକ ଗଣମାଧ୍ୟମରେ କହୁଥିଲେ, ଯଦି ବାବୁ ଯଦି ଚାହିଁବେ ମୁଁ ପୁଣି ଫେରିବି।
ଶୁଣନ୍ତୁ, ପ୍ରତ୍ୟେକ ଘର ମୁରବୀ ଟିକେ ସ୍ୱାଭାବିକ ଟିକେ ରହିବେ, ବୁଦ୍ଧି ବିଚାରି କାମ କରିବେ।
ମୁଁ ଗୋଟେ କଥା ସାଇ କହୁଥିଲେ, ଯଦି ବାବୁ ଚାହିଁବେ ମୁଁ 4 ମାସ ପାଇଁ ପୁଣି ଫେରିବି। ଏଥର କଣ 4 ମାସ?
4 ମାସ ନାହିଁ।
ନା?
ନାଇଁ, 4 ମାସ ନାହିଁ। ମୁଁ ରଖିବି ସେଟା।
କେତେ ଦିନ ପାଇଁ?
ସେ ରହୁ, 26 27 ରହୁ, ତାପରେ ଦେଖିବା ଆଉ।
ଏଠୁ କହିପାରିବା ଯାତ୍ରାର ବିବାଦ, ସାଇଙ୍କ ବିବାଦ ଅନ୍ତ ହେଲା?
ଗଲା ତାର ଆଉ ଗୋଟେ 4-5 ଦିନ ପରେ ଗୋଟେ ଖଣ୍ଡଗିରି କମିଟି ସହିତ ଡିଷ୍ଟର୍ବାନ୍ସ ହେଇଛି, ତାର ସମାଧାନ କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେବ।